ସନାତନ ଧର୍ମର ଅବସାନ ହେବ ଆଉ ଆମ ସମସ୍ତଙ୍କର ପାରିବାରିକ ଜୀବନ ମଧ୍ୟ ଧୀରେ ଧୀରେ ଉତ୍ସୃଙ୍ଖଳ ହେବାରେ ଲାଗିଛି। ତା'ର କାରଣ ହେଲା, ମୁଖ୍ୟ କାରଣ ହେଉଛି ଆମର ହେଉଛି ସୋସିଆଲ ମିଡ଼ିଆ। ଜୟ ଜଗନ୍ନାଥ। ଆପଣମାନଙ୍କ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଜିର ଓଡ଼ିଶା ଅପଡ଼େଟ୍ର ଯେଉଁ ବାର୍ଷିକ ପ୍ରଥମ ଜନ୍ମବାର୍ଷିକୀ ଉତ୍ସବରେ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ତା ଅତ୍ୟନ୍ତ ହୃଦୟସ୍ପର୍ଶୀ ଥିଲା। କାହିଁକି ନା ତା'ର ବିଷୟବସ୍ତୁ ଥିଲା the social media for the youth on our life. Exactly ସମାଜ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଅଛି, ଯେଉଁ ଦିଗକୁ ମୁହାଁଇଛି, ଗୋଟେ ବହୁତ ବଡ଼ କ୍ଷତି ହେବାକୁ ଆମ ସମସ୍ତଙ୍କର ଯାଉଛି। ସନାତନ ଧର୍ମର ଅବସାନ ହେବ ଆଉ ଆମ ସମସ୍ତଙ୍କର ପାରିବାରିକ ଜୀବନ ମଧ୍ୟ ଧୀରେ ଧୀରେ ଉତ୍ସୃଙ୍ଖଳ ହେବାରେ ଲାଗିଛି। ତା'ର କାରଣ ହେଲା, ମୁଖ୍ୟ କାରଣ ହେଉଛି ଆମର ହେଉଛି ସୋସିଆଲ ମିଡ଼ିଆ। ବେଳେବେଳେ ଆମେ ଛୁରୀକୁ ନେଇ ଜଣେ ଡକ୍ଟର ଯାଏ, ଯେତେବେଳେ ଓଟିକୁ ଯାଆନ୍ତି, ସେ ଡକ୍ଟର ଓଟିରେ ଅପରେସନ୍ କଲା ପରେ ଗୋଟେ ମଣିଷର ଜୀବନ ରହିଯାଏ। ପୁଣି ସେଇ ଛୁରୀକୁ ବେଳେବେଳେ ଜଣେ ମଣିଷର ଜୀବନ ବି ନିଏ। ଠିକ୍ ସେମିତି ବର୍ତ୍ତମାନ ସୋସିଆଲ ମିଡ଼ିଆ ବିନା ଆମେ ପିଲାମାନଙ୍କର ଶିକ୍ଷା କ୍ଷେତ୍ରରେ ହେଉ ବା ଆମର ସ୍କିଲ୍ ଡେଭଲପମେଣ୍ଟ କ୍ଷେତ୍ରରେ ହେଉ ବା ଆମର ଟ୍ୟାଲେନ୍ସ ଭିତରେ ହେଉ ବା ଆମର ଯେକୌଣସି କ୍ଷେତ୍ରକୁ ଆମେ ଯିବା, ଡିଜିଟାଲ ଇଣ୍ଡିଆରେ ଯେତେବେଳେ ଆମେ ରହୁଛେ, ଆମର ସୋସିଆଲ ଦରକାର ନିହାତି। ସୋସିଆଲ ଆମେ ରହିବା, କିନ୍ତୁ ତା'ର ମିସୟୁଜ୍ ନ ହେଉ। ଆମେ କାହାକୁ we don't use this to impress others, but we use this for only impact others people. ସେତେବେଳେ ଇମ୍ପାକ୍ଟ ଯେତେବେଳେ ପଡ଼ିବ, ଆମର ସାଧାରଣ ସ୍ତରରେ କ'ଣ ହେଉଛି, ଆମେ ଧର ଗୋଟେ ଭାଗବତ କଥା ବା ଆଧ୍ୟାତ୍ମିକ ଚିନ୍ତାଧାରା କଥାଟି ଅପଲୋଡ଼ କରୁଛୁ, ତାହା ଗୋଟିଏ 100 ଛୁଇଁବା ନ ପୂର୍ବରୁ ସାଧାରଣ ନାରୀଟିଏ ହେଉ ବା ପୁଅଟିଏ ହେଉ ବା ସେମାନେ ଯେଉଁ ପ୍ରକାର ମେସେଜ୍ କରୁଛନ୍ତି, ଯେଉଁ ପ୍ରକାର ରିଲ୍ସ ସେମାନେ ବନଉଛନ୍ତି, ତାହା ହିଁ ବର୍ତ୍ତମାନ ସମାଜର ଗୋଟେ ବ୍ୟାଧି ସାଜିଛି। ମୁଁ 22 ବର୍ଷର ଶିକ୍ଷକତା ହିସାବରେ, ଶିକ୍ଷୟିତ୍ରୀ ହିସାବରେ ମୋର ଯାହା ଅନୁଭୂତି ଅଛି, ମୁଁ ଆପଣମାନଙ୍କୁ ଜଣାଉଛି। ମୁଁ ପିଲାମାନଙ୍କୁ ଦେଖିଛି, ଆଜିର ଦିନରେ ତା'ର ପ୍ରଭାବରେ ପିଲାମାନେ ବର୍ତ୍ତମାନ ଶିକ୍ଷା କ୍ଷେତ୍ରରୁ ଓହରି ଯାଇ ସେ ରିଲ୍ସରେ ସମସ୍ତେ ମାତି ଯାଇଛନ୍ତି।
ମୋ ନାଁ କିଶୋର ଚନ୍ଦ୍ର ପ୍ରଧାନ। ମୁଁ ସୋସିଆଲ ୱାର୍କର ଭାବେ ସମ୍ମାନିତ ହେଲି। ଆଜି ଆମେ ଏଠି ଯେଉଁ ଆମର ଗୁରୁବାବୁ ଯେଉଁ କାର୍ଯ୍ୟକ୍ରମ କରିଥିଲେ, ଓଡ଼ିଶା ଅପଡେଟ୍ ଏକ୍ସେଲେନ୍ସି ଆୱାର୍ଡ଼ ଯେଉଁ କରିଥିଲେ, ବହୁତ ଭଲ ଲାଗିଲା କାର୍ଯ୍ୟକ୍ରମ। ସମାଜର ଯେଉଁମାନେ ବର୍ତ୍ତମାନ କାମ କରୁଛନ୍ତି, ସୋସିଆଲ ୱାର୍କର କାମ କରୁଛନ୍ତି, ସେମାନଙ୍କୁ ଗୋଟେ ଉତ୍ସାହିତ ଲାଗିବ। ତାପରେ ଏଇ ଯେଉଁ ସୋସିଆଲ ମିଡ଼ିଆ ଉପରେ ଯେଉଁ ମାନେ କାର୍ଯ୍ୟକ୍ରମ ଆପଣମାନେ କରିଲେ, ଆମେ ଯେଉଁ ସୋସିଆଲ ମିଡ଼ିଆ ସମସ୍ତେ ଭଲ ଭାବରେ ବ୍ୟବହାର କଲେ ଆମେ ଠିକ୍ ଉପକୃତ ହେବା। କିଛି ଲୋକ ଆମ କିଛି ସମାଜରେ କିଛି ଲୋକ ଅଛନ୍ତି, ମୋବାଇଲର ଖରାପ ୟୁଜ୍ କରୁଛନ୍ତି, ସେ ପ୍ରଭାବ ଖରାପ ପଡ଼ୁଛି। ତେଣୁ ବିଶେଷ କରି ବେଶୀ ଲୋକ ଏଇଟା ଆର ପ୍ରଭାବ ଅଧିକା ପଡ଼ୁଛି, ଯେଉଁଟାକି ସୋସିଆଲ ମିଡ଼ିଆର ବିନା ସୋସିଆଲ ମିଡ଼ିଆରେ ବର୍ତ୍ତମାନ କୌଣସି କାର୍ଯ୍ୟକ୍ରମ ହୋଇପାରିବ ନାହିଁ। ତେଣୁ ଏ ଯେଉଁ କାର୍ଯ୍ୟକ୍ରମ ହେଲା, କାର୍ଯ୍ୟକ୍ରମ ମୋତେ ବହୁତ ଭଲ ଲାଗିଲା। ଏ ବହୁତ ଉଚ୍ଚକୋଟୀର କାର୍ଯ୍ୟକ୍ରମ, ବହୁତ ଭଲ ଲାଗିଲା। ନାଇଁ, ଆମେ ତ ସମାଜରେ ସବୁବେଳେ ଆମେ ସୋସିଆଲ ୱାର୍କ କାମ କରୁଛୁ, ସବୁବେଳେ ସମାଜର ବିଭିନ୍ନ ବର୍ଗ ଲୋକଙ୍କ ପାଇଁ ଆମେ କାମ କରୁଛୁ। ମୁଁ ଧନ୍ୟବାଦ ଦେବି ଆମର ଏଇ ଯେଉଁ କର୍ମକର୍ତ୍ତା କାର୍ଯ୍ୟକ୍ରମ କରିଥିଲେ, ଏ କାର୍ଯ୍ୟକ୍ରମ ଆଗେଇ ନିଅନ୍ତୁ, ସବୁ ବହୁତ ଲୋକ ଉପକୃତ ହେବେ।